ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରୁଛେ ବରିଷ୍ଠ ନାଗରିକଙ୍କ ଦୁଃଖ ମୋଚନ ଆଲୋଚନା କରିବା। ଭାରତ ସମେତ ବିଶ୍ୱର ବହୁ ଦେଶରେ ଲୋକଙ୍କ ଆୟୁଷ ବୃଦ୍ଧି ପାଉଛି। ଏହା ଆମ ଦେଶର ବର୍ତ୍ତମାନ ହାରାହାରି ଆୟୁଷ 70 ବର୍ଷରେ ପହଞ୍ଚିଛି। ଦେଶରେ ଏବେ 15 କୋଟି ବୟସ୍କ ନାଗରିକ ଅଛନ୍ତି, ଯାହାକି 2025 ବେଳକୁ 33 କୋଟିରେ ପହଞ୍ଚିବାର ଅଟକଳ କରାଗଲାଣି। ବରିଷ୍ଠ ନାଗରିକଙ୍କ ସୁଖ ସୁରକ୍ଷା ସରକାର ବହୁ ଉନ୍ନତିମୂଳକ ଯୋଜନା ପ୍ରଣୟନ କରିଛନ୍ତି। 2007 ମସିହାରେ ପିତାମାତା ବରିଷ୍ଠ ନାଗରିକଙ୍କ ପାଳନ ପୋଷାକ କଲ୍ୟାଣ ଆଇନ ପ୍ରଣୟନ କରିଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଯୋଗୁଁ ଅଦାଲତମାନଙ୍କର ବହୁ ମାମଲା ବିଚାରକୁ ନିଆଯାଉଛି। ଏହି ଆଇନ ଅନୁଯାୟୀ ପ୍ରତି ଜିଲ୍ଲାରେ ରାଜ୍ୟ ସରକାର ଅତ୍ୟନ୍ତ ଗୋଟିଏ ବୃଦ୍ଧାଶ୍ରମ ପ୍ରତିଷ୍ଠା କରି ଅନ୍ୟାନ୍ୟ 150 ବରିଷ୍ଠ ନାଗରିକ ରହିବା ବ୍ୟବସ୍ଥା ଗ୍ରହଣ କରିବେ। ଏହି ଆଇନ ଅନୁଯାୟୀ ବରିଷ୍ଠ ନାଗରିକଙ୍କ ସାମାଜିକ ସ୍ୱାସ୍ଥ୍ୟଗତ ନ୍ୟାୟ ମିଳିବାର ବ୍ୟବସ୍ଥା ଅଛି। ସମ୍ବିଧାନର 41 ଧାରା ଅନୁସାରେ ବରିଷ୍ଠ ନାଗରିକଙ୍କର କାର୍ଯ୍ୟ, ଶିକ୍ଷା, ସାଧାରଣ କ୍ଷେତ୍ରରେ ଯୋଗଦାନ ଅଧିକାର ରହିଛି। ବରିଷ୍ଠ ନାଗରିକଙ୍କୁ ଦୁର୍ବ୍ୟବହାର, ଅତ୍ୟାଚାର ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ଭାରତୀୟ ନ୍ୟାୟ ସଂହିତା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକର ଭରଣ ପୋଷଣ ଦାୟିତ୍ୱ ସେମାନଙ୍କ ପୁଅ, ଝିଅ ଅଥବା ନାତି ନାତୁଣୀ କରିବା ଆଇନର ବ୍ୟବସ୍ଥା ଅଛି। 60 ବର୍ଷରୁ ଅଧିକ ଦାରିଦ୍ର୍ୟ ସୀମାରେଖାରେ ନିମ୍ନ ଥିବା ବୟସ୍କ ନାଗରିକଙ୍କ ପାଇଁ ଉଭୟ ଭାରତ ସରକାର ଓ ରାଜ୍ୟ ସରକାର ପେନ୍ସନ୍ ଦେଉଛନ୍ତି। 60ରୁ 79 ବର୍ଷ ପାଇଁ କେନ୍ଦ୍ର ସରକାର ମାସିକ 200 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 500 ଟଙ୍କା ଲେଖାଏଁ ପେନ୍ସନ୍ ଦେଉଛନ୍ତି। ଏହା ବାଦ ରାଜ୍ୟ ସରକାରମାନେ ଅଧିକ ମାସିକ 300ରୁ 2000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦେଉଛନ୍ତି। ଆନ୍ଧ୍ରପ୍ରଦେଶ ମାସିକ 4000 ଟଙ୍କା, ମଧ୍ୟପ୍ରଦେଶ 600ରୁ 800, ବିହାର 500, 400ରୁ 500, ଉତ୍ତରପ୍ରଦେଶ 1000, ଦିଲ୍ଲୀ 2000ରୁ 2500 ଟଙ୍କା ଦେଉଛନ୍ତି। ଓଡ଼ିଶା ସରକାର ଜାନୁଆରୀ 2025 ଠାରୁ 80 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାସିକ 3500 ଲେଖାଏଁ ଟଙ୍କା ବା ପେନ୍ସନ୍ ଘୋଷଣା କରିଛନ୍ତି। ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ସରକାର କେତେକ ବିଶେଷ ଯୋଜନା ପ୍ରଣୟନ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଅଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ବ୍ୟାଙ୍କରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଓ ସାଧାରଣ ନାଗରିକଙ୍କ ଅପେକ୍ଷା ଅଧିକ ସୁଧ ପାଇପାରିବେ। ଏତଦ୍ ବ୍ୟତୀତ ଅଟଳ ବ୍ୟୟ ଅଭ୍ୟୁଦୟ ଯୋଜନା, ବୟୋଶ୍ରେଷ୍ଠ ସମ୍ମାନ, ସମର୍ଥ ବୃଦ୍ଧ ସେବା ଆଶ୍ରୟ ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ସତ୍ତ୍ୱେ ବୟସ୍କ ନାଗରିକମାନେ ଅତ୍ୟାଚାର ଓ ନିର୍ଯାତନାର ଶିକାର ହେଉଛନ୍ତି। ନୀତି ଆୟୋଗ, ଟାଟା ଟ୍ରଷ୍ଟ, ହେଲ୍ପ ଏଜ୍ ଇତ୍ୟାଦି ସଂସ୍ଥା ଦ୍ୱାରା କରାଯାଇଥିବା ସର୍ବେକ୍ଷଣରୁ ଜଣାଯାଇଛି ଯେ ବହୁ ବୟସ୍କ ନାଗରିକ ସେମାନଙ୍କ ନିଜ ପରିବାର ଦ୍ୱାରା ବେଶୀ ନିର୍ଯାତନାର ଶିକାର ହେଉଛନ୍ତି। ବହୁ ବରିଷ୍ଠ ନାଗରିକ ଏକୁଟିଆ ରହୁଥିବାରୁ ଏବଂ ସେମାନେ ରୋଜଗାର ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେମାନେ ଅତ୍ୟନ୍ତ ଅସହାୟ ଜୀବନଯାପନ କରୁଛନ୍ତି। ମୋଟ ବରିଷ୍ଠ ନାଗରିକଙ୍କ ସଂଖ୍ୟାରେ ଅନ୍ୟୁନ 10% ଏହିପରି ଅସହାୟ ଅବସ୍ଥାରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକଲଜ୍ଜା ଯୋଗୁଁ ବାହାରେ ସେମାନଙ୍କ ଦୁଃଖ ପ୍ରକାଶ କରନ୍ତି ନାହିଁ। ବୟସ୍କ ନାଗରିକମାନେ କିପରି ଅବଶିଷ୍ଟ ଜୀବନ ସୁଖରେ କାଟିବେ, ସେଥିପାଇଁ ବହୁ ମନୋବିଜ୍ଞାନୀ ଓ ଡାକ୍ତର କେତେକ ସୁଚିନ୍ତିତ ପରାମର୍ଶ ଦିଅନ୍ତି। ଏଗୁଡ଼ିକ ମଧ୍ୟରେ ଏକ ସୁସ୍ଥ ଜୀବନ ପାଇଁ ଉଚିତ ଖାଦ୍ୟ, ବ୍ୟାୟାମ, ଡାକ୍ତର ପରାମର୍ଶ, ମାନସିକ ସ୍ୱାସ୍ଥ୍ୟ ପାଇଁ କର୍ମନିଯୁକ୍ତି, ସମାଜସେବା ଇତ୍ୟାଦି ଗୁରୁତ୍ୱ ଦିଅନ୍ତି। ସେହିପରି ଅର୍ଥନୈତିକ ସୁରକ୍ଷା ପାଇଁ ସଞ୍ଚୟ, ପରିଣତ ବୟସ ଆଗୁଆ ବଜେଟ୍ ପ୍ରସ୍ତୁତି, ଡିଜିଟାଲ ସାକ୍ଷରତା, ଜରୁରୀକାଳୀନ ପୁଞ୍ଜିନିବେଶ ଉପରେ କେତେକ ଗୁରୁତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ପରିଣତ ବୟସରେ ବିସ୍ମରଣ ରୋଗ ବହୁ କ୍ଷେତ୍ରରେ ବାଧକ ସାଜେ। ଭୁଲାମନେ ବଞ୍ଚିବା କେତେକଙ୍କ ପକ୍ଷରେ ଦୁର୍ବିସହ ହେବାରୁ ଆତ୍ମହତ୍ୟା କରିବାର ଜଣାଯାଏ। ଏବେ ପବିତ୍ର ସଙ୍ଗମରେ ମହାସ୍ନାନ କରିବାକୁ କେତେକ ନିଜ ବୟସ୍କ ପିତାମାତାଙ୍କୁ ନେଇ ପ୍ରୟାଗରାଜରେ ଯାଇଥିଲେ। ସ୍ଥାନୀୟ ପୋଲିସ ପ୍ରକାଶ କରିଛନ୍ତି, ବହୁ ବୟସ୍କ ବ୍ୟକ୍ତି ଅତ୍ୟନ୍ତ ଅସହାୟ ଅବସ୍ଥାରେ ନିଜ ପୁଅ ବୋହୂଙ୍କୁ ଖୋଜୁଛନ୍ତି। ଏଥିରୁ କ'ଣ ସୂଚନା ମିଳୁଛି, ପାଠକେ ନିଶ୍ଚୟ ବୁଝିପାରୁଥିବେ। ରେଳ ଷ୍ଟେସନରେ ବୃଦ୍ଧ ପିତାମାତାଙ୍କୁ କେତେକ ପୁତ୍ର ଛାଡ଼ି ଚାଲିଯିବାର ଖବର ବେଳେବେଳେ ପ୍ରକାଶ ପାଏ। ଭାରତ ସରକାର ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପ୍ରକାଶ କରିଛନ୍ତି, 2021 ସୁଦ୍ଧା ସରକାର 551 ବେସରକାରୀ ସଂଗଠନ ପରିଚାଳିତ ଜରାଶ୍ରମ ପାଇଁ ଅସହାୟ ଦେଇଛନ୍ତି। ଏହିସବୁ ଜରାଶ୍ରମର ମାତ୍ର 16,290 ବୟସ୍କ ନାଗରିକ ରହୁଛନ୍ତି, ଯାହା ଅତି ନଗଣ୍ୟ। ଘରୋଇ ଭାବେ କେତେକ ବେସରକାରୀ ସଂଗଠନ ଜରା ନିବାସ ଚଳାଉଥିଲେ ମଧ୍ୟ ଅତ୍ୟଧିକ ଦେୟ ମୁକ୍ତ ହେଉଥିବାରୁ ସାଧାରଣ ଲୋକଟି ଏହାର ସୁଯୋଗ ନେଇ ପାରିବେ ନାହିଁ। ସରକାରୀ ବେସରକାରୀ ସଂଗଠନ ମାଧ୍ୟମରେ ଆମ ଦେଶର ଅତି ବେଶୀରେ 10 ଲକ୍ଷ ବୟସ୍କ ନାଗରିକ ବୃଦ୍ଧାଶ୍ରମ ଗୁଡ଼ିକରେ ରହୁଛନ୍ତି, ଯାହାକି ମୋଟ ବୟସ୍କ ନାଗରିକର 1%ରୁ କମ୍। ଅପରପକ୍ଷରେ ଦେଶର କ୍ରମାଗତ ବୟସ୍କ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏମାନଙ୍କ ଦୈନନ୍ଦିନ ଜୀବନଯାପନ ସ୍ୱାସ୍ଥ୍ୟ ସମସ୍ୟା ଏକ ଜାତୀୟ ସମସ୍ୟା ରୂପେ ଦେଖାଗଲାଣି। ଏହାର ସମାଧାନ ପାଇଁ ଏକମାତ୍ର ବିକଳ୍ପ ହେଉଛି ଦେଶର ଅଧିକ ସଂଖ୍ୟାର ବୃଦ୍ଧାଶ୍ରମ ପ୍ରତିଷ୍ଠା କରିବା।
ଗୋଟିଏ ବୃଦ୍ଧାଶ୍ରମରେ ଅନ୍ତତଃ 100 ଜଣ ବୟସ୍କ ବ୍ୟକ୍ତିଙ୍କୁ ରଖିଲେ ଆମ ଦେଶରେ ଅନନ୍ୟ 2 ଲକ୍ଷ ବୃଦ୍ଧାଶ୍ରମର ଆବଶ୍ୟକତା ପଡ଼ିବ। ତଥ୍ୟ ଅନୁସାରେ ଦେଶରେ ଏବେ 735 ଗୋଟି କାର୍ଯ୍ୟକ୍ଷମ ବୃଦ୍ଧାଶ୍ରମ ଅଛି, ଯେଉଁଠାରେ କେତୋଟି ବୃଦ୍ଧାଶ୍ରମ ତଥ୍ୟ ଅଛି। ସେହି ଅନୁସାରେ 325 ବୃଦ୍ଧାଶ୍ରମ ମାଗଣା ରହିବା ବ୍ୟବସ୍ଥା ଅଛି। 95ଟିରେ ଦେୟମୁକ୍ତ ରହିବା ବ୍ୟବସ୍ଥା ଅଛି। ସୁତରାଂ ସରକାରୀ ଅନୁଦାନରେ ଏତେ ସଂଖ୍ୟକ ବୃଦ୍ଧାଶ୍ରମ ସ୍ଥାପନ ପରିଚାଳନା ସମ୍ଭବ ହୋଇ ନପାରେ। ବିକଳ୍ପ ଭାବରେ ସରକାରୀ ଘରୋଇ ସହାୟତାରେ ଏହା ସମ୍ଭବ ହୋଇପାରେ। ସମ୍ଭବତଃ କର୍ପୋରେଟ୍ ସାମାଜିକ ଦାୟିତ୍ୱ ପାଣ୍ଠି, ସାଂସଦ ବିଧାୟକ ପାଣ୍ଠି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସରକାରୀ ବଜେଟ୍, ଧାର୍ମିକ ଅନୁଷ୍ଠାନ, ସମାଜର ବଦାନ୍ୟ ବ୍ୟକ୍ତି ଦାନ, ବେସରକାରୀ ସଂଗଠନ, ପ୍ରବାସୀ ଭାରତୀୟ ଏକୀଭୂତ ପାଣ୍ଠି ଦ୍ୱାରା ଏହା ସମ୍ଭବ ହୋଇପାରିବ। ଗୋଟିଏ ୟୁନିଟରେ 200 ବର୍ଗ ମାଇଲ, 200 ବର୍ଗ ଫୁଟ ହେଲେ ଏଥିରେ ଦୁଇ ଜଣ ବାସ କରିପାରିବେ। ସେମାନଙ୍କ ପାଇଁ ସାଧାରଣ ଶୌଚାଳୟ, ପାକଶାଳା, ବୈଠକ ଘର, ଚିକିତ୍ସାଳୟ ରହିବା ଆବଶ୍ୟକ। ଏହି ହିସାବରେ 2 ଲକ୍ଷ ବୃଦ୍ଧାଶ୍ରମରେ 2 କୋଟି ୟୁନିଟ୍ ପ୍ରତିଷ୍ଠା ଆବଶ୍ୟକ ପଡ଼ିବ। ଗୋଟିଏ ୟୁନିଟ୍ ପାଇଁ ଅନ୍ତତଃ 3 ଲକ୍ଷ ଟଙ୍କା ଆବଶ୍ୟକ ହେଲେ 2 କୋଟି ୟୁନିଟ୍ ପାଇଁ 6 ଲକ୍ଷ ଟଙ୍କା ଆବଶ୍ୟକ ହୋଇପାରେ। 10 ବର୍ଷ ଏପରି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ହେଲେ ବର୍ଷକୁ 6,000 କୋଟି ଟଙ୍କା ବନ୍ଦୋବସ୍ତ କରିବାକୁ ପଡ଼ିବ। ଏଥିପାଇଁ ସବୁ ସ୍ତରରେ ନିଷ୍ଠାପର ଉଦ୍ୟମ ଆବଶ୍ୟକ। ସାରାଂଶରେ ଏତିକି କୁହାଯାଇପାରିବ ଯେ ଆମ ଦେଶରେ ବୟସ୍କ ନାଗରିକଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଛି। ସେମାନଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ସରକାର ପ୍ରଣୟନ କରିଥିଲେ ମଧ୍ୟ ବହୁ ବୟସ୍କ ନାଗରିକ ନିର୍ଯାତନାର ଶିକାର ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ଅତୀତରେ ସେମାନେ ଦେଶ ପାଇଁ ବହୁ ତ୍ୟାଗ ସ୍ୱୀକାର କରିଛନ୍ତି। ପରିଣତ ବୟସରେ ସେମାନେ ଦୁଃଖ ମୋଚନ କରିବା ସହିତ ସମସ୍ତଙ୍କ ସାମାଜିକ ଦାୟିତ୍ୱ କର୍ତ୍ତବ୍ୟ। ସେମାନଙ୍କ ଅବଶିଷ୍ଟ ସମୟ କିଛିଟା ସୁଖରେ କଟେଇବା ପାଇଁ, ସେମାନଙ୍କୁ ନିଃସଙ୍ଗର ଜୀବନକୁ ମୁକ୍ତି ଦେବା ପାଇଁ ଆମେ ବହୁ ସଂଖ୍ୟାରେ ଜରା ନିବାସ ପ୍ରତିଷ୍ଠା କରିବା ପାଇଁ ଆଗେଇ ଆସିବା ଉଚିତ। ଏହା ନିବାସ ଗୁଡ଼ିକ ଜରା ନିବାସ ନ କହି ସୁଖୀ ନିବାସ କହିପାରିବା।